ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ welcome କରୁଛି ମୋ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ଆପଣମାନେ କିଛି ମଜାଦାର ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲରେ, ଯେଉଁଟାକି ପୁରା ଅଭିନୟରେ।
ସାଙ୍ଗମାନେ ଦେଖନ୍ତୁ, ଆମ ଟିମ୍ ବର୍ତ୍ତମାନ ରେଡି। ବର୍ତ୍ତମାନ ଇଏ ହେଉଛନ୍ତି ମୋ ଜ୍ୱାଇଁ, ଇଏ ମୋ ଝିଅ। ଆମେ ସମସ୍ତେ ଏଇନା ଗୋଟେ ଅଭିନୟ କରିବୁ। ମୁଁ କାନ୍ଦଣା ମାଧ୍ୟମରେ ମୋ ଜ୍ୱାଇଁକୁ କିଛି ବୁଝଉଛି ମୋ ଝିଅର ସବୁ କଥା।
ମୋ ବାପ ଧନ, ଏ ମୋ ସାଇ ପଡ଼ିଶା ଜାଣିଲେ ନାହିଁ ରେ ମୋ ବାପ ଧନ, ଏ ସତୀକୁ ମୋହର ଆଗ କରିଲୁ ରେ ମୋ ବାପ ଧନ, ଏ ପଛେ ରାମଚନ୍ଦ୍ର ବାହାର କଲୁ ରେ ମୋ ବାପ ଧନ, ଏ ଧନ ଯୌତୁକ ମୁଁ ଦଉନାହିଁ ରେ ମୋ ବାପ ଧନ, କନ୍ୟା ଗୋଟି ଦାନ ଦଉଛି ମୁହିଁରେ ମୋ ବାପ ଧନ, ଏ ଲୋକ ହସା ମତେ କରିବୁ ନାହିଁ ରେ ମୋ ବାପ ଧନ, ମୋର ଟାଣ ପଣ ଭାଙ୍ଗିବୁ ନାହିଁ ରେ ମୋ ବାପ ଧନ, ଏ ଲଙ୍ଗଳ ଜୁଆଳି ତୋ କାନ୍ଦେ ଥିବ ରେ ମୋ ବାପ।
ଏଇଟା ଅଭିନୟ ଥିଲେ ବି ଏଇଟା ବାସ୍ତବିକ ସତ ଘଟଣା। କାହିଁକି ନା ଯେତେବେଳେ ଗୋଟେ ଝିଅ ଶାଶୁ ଘରକୁ ଯାଇ, ତା ମା କାନ୍ଦଣା ମାଧ୍ୟମରେ ହିଁ ତା ଜ୍ୱାଇଁକୁ ହିଁ ତା ଦୁଃଖ କଥା କୁହେ। ଆଉ ଏଇଟା ସେଇଟା କି ଆଜି ମୁଁ ସମସ୍ତଙ୍କୁ ଶୁଣେଇଲି। ଆଉ ମତେ ବି ବହୁତ ଲାଜ ଲାଗୁଛି, ହସ ଲାଗୁଛି। ଶୂନ୍ୟ ମାର୍ଗେ ରଥ ଅଇଁଲୁ ବୋହିରେ ମୋ ବାପ ଧନ। ତା ମାନେ ଆପଣମାନେ ବୁଝିପାରୁଛନ୍ତି ତ, ଶୂନ୍ୟ ମାର୍ଗରୁ ଦେବତା ରୂପରେ, ତାଙ୍କ ରାଜକୁମାର ରୂପରେ ଦେବତା ପୁରରୁ ତାଙ୍କ ଜଇଁ ରଥ ଆଣିକି ଆସିଲେ ତାଙ୍କ ଝିଅକୁ ନେବା ପାଇଁ। ସେଇଟା କି ତାଙ୍କ ଶାଶୁ ବୁଝଉଛନ୍ତି, ଶୂନ୍ୟ ମାର୍ଗେ ରଥ ଅଇଁଲୁ ବୋହିରେ ମୋ ବାପ ଧନ, ମୋ ସାଇ ପଡ଼ିଶା ଜଇଁଲେ ନାହିଁ ରେ ମୋ ବାପ ଧନ। ତା ମାନେ ତାଙ୍କ ସାଇ ପଡ଼ିଶା ଏମିତିକି କେହି ଜାଣିପାରିଲେନି, ହଠାତ୍ ବର ଆସି ଝିଅକୁ ବେଦୀରୁ ତା ଶାଶୁ ଘରକୁ ନେଇଯାଉଛି, ଯୋଉଟାକି କାନ୍ଦଣା ମାଧ୍ୟମରେ ତାଙ୍କ ଶାଶୁ ବୁଝାଉଛନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଛି, ତାହେଲେ ମୁଁ ଆଉ ଏମିତିକି କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଇପାରିବି, ଯୋଉଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଲଗା ପ୍ରକାରର କାନ୍ଦଣା ବି ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରିବି ଅଲଗା ଅଲଗା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।